ବାଲେଶ୍ୱର ଏୟାରଫୋର୍ସ ଏସୋସିଏସନ ପକ୍ଷରୁ ଅନୁଷ୍ଠିତ ହେଲା ଜଳ ବିତରଣ କାର୍ଯ୍ୟକ୍ରମ। ସଂଗଠନର ପ୍ରୟାସକୁ ସାଧାରଣରେ ପ୍ରଶଂସା। ଭାରତୀୟ ବାୟୁସେନାରେ କାର୍ଯ୍ୟରତ ପୂର୍ବତନ ଅଧିକାରୀ ଓ କର୍ମଚାରୀଙ୍କୁ ନେଇ ଗଠିତ ବାଲେଶ୍ୱର ଏୟାରଫୋର୍ସ ଏସୋସିଏସନ ପକ୍ଷରୁ ବର୍ଦ୍ଧିତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍ଥାନୀୟ ଓଟି ରୋଡର ଶୋଭାରାମପୁର ଛକ ନିକଟରେ ଜଳ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ବିଡିଓ ନରେନ୍ଦ୍ର କୁମାର ଖମାରୀ ଓ ଅତିରିକ୍ତ ବିଡିଓ ଅଶୋକ କୁମାର ଦାସ ଏହି ଜଳଛତ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହ ସଂଗଠନର ଉଦ୍ୟମକୁ ପ୍ରଶଂସା କରିଥିଲେ। ବ୍ୟସ୍ତବହୁଳ ଓଟି ରୋଡ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ତୃଷ୍ଣା ନିବାରଣରେ ବେଶ୍ ସହାୟକ ହୋଇପାରିଛି ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ବର୍ଷ ତମାମ ବିଭିନ୍ନ ଗଠନମୂଳକ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ବାଲେଶ୍ୱର ଏୟାରଫୋର୍ସ ଆସୋସିଏସନ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ଅତିଥିମାନେ କହିଥିଲେ। ସଂଗଠନର ସଭାପତି ଶିବଦାସ କୁଣ୍ଡୁଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ପାଦକ ମହେଶ୍ୱର ବେହେରା ଉପସ୍ଥିତ ରହି ଗ୍ରୀଷ୍ମ ପ୍ରକୋପକୁ ଦୃଷ୍ଟିରେ ରଖି ସଂଗଠନ ପକ୍ଷରୁ ପରିଚାଳିତ ହୋଇଥିବା ଜଳ ପ୍ରଦାନ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହା ସହିତ ସଂଗଠନ ପକ୍ଷରୁ ହାତକୁ ନିଆଯାଇଥିବା ଅନ୍ୟାନ୍ୟ ସମାଜ ଗଠନମୂଳକ କାର୍ଯ୍ୟ ସମ୍ପର୍କରେ ସେ ସୂଚନା ଦେଇଥିଲେ।
ଆଜି ଆମ ଆସୋସିଏସନ ତରଫରୁ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ବୈଶାଖ ମାସରେ ଏତେ ଝାଞ୍ଜି ଖରାରୁ ରକ୍ଷା ପାଇବା ପାଇଁ ଆମେ କିଛି ଜଳଦାନର ଜଳଛତ୍ର ଆୟୋଜନ କରିବୁ। ତେଣୁ ଆଜି ଦିନଟା ଆମେ ସିଲେକ୍ଟ କଲୁ। ଆଜି ଏହି ଜଳଛତ୍ରକୁ ଆମର ବିଡ଼ିଓ ମାନେ ନରେନ୍ଦ୍ର କୁମାର ଖମାରୀ ସାର୍ ଉଦ୍ଘାଟନ କଲେ। ଏ ବିଡ଼ିଓ ଅଶୋକ କୁମାର ଦାସ ପ୍ରେଜେଣ୍ଟ ଥିଲେ। ଆମର ସବୁ କାର୍ଯ୍ୟକାରୀ ସଦସ୍ୟମାନେ ପ୍ରେଜେଣ୍ଟ ରହିକି ଏହାକୁ ବହୁତ ଉତ୍ସାହ ଦେଇଛନ୍ତି। ଆମର ଯେଉଁ ଓମେନ୍ ୱିଙ୍ଗ ଗୋଟେ ଗଠନ କରୁଛୁ, ସେମାନେ ବସିକି ଆମର ଏଇ ଡିଷ୍ଟ୍ରିବ୍ୟୁସନରେ ସାହାଯ୍ୟ କରୁଛନ୍ତି। କହନ୍ତି ଯେ ଜଳଦାନ ହେଉଛି ମହତଦାନ। ତେଣୁ ଏହି ସମୟରେ କିଛିଟା ଯଦି ଆମେ ତାଙ୍କ ଲୋକଙ୍କ ମନରେ ହସ ଫୁଟେଇ ପାରିବୁ, ସେ ପାଇଁ ଆମର ଗୋଟେ ଛୋଟ ପ୍ରୟାସ। ଆଗକୁ ବି ଏ ପ୍ରୟାସ ଆମର ଜାରି ରହିବ। ସବୁ ବନ୍ଧୁମାନେ ବହୁତ ବେଶୀ ଆକ୍ଟିଭ ଅଛନ୍ତି ଏ ପାଇଁ ଏବଂ ଆଗକୁ ଏଇଭଳିଆ କାମରେ ଆମେ ନିଜକୁ ରହିବୁ ବୋଲି ଠିକ୍ କରିଛୁ। ଯାହା ହଉ, ଏତେ ଲୋକଙ୍କର ପାର୍ଟିସିପେସନ ଦେଖିକି ଆମେ ବହୁତ ଖୁସି।
ଅଭୟ କୁମାର ପାଣି, ଗୋପୀନାଥ ମହାପାତ୍ର, ରାଜକିଶୋର ଜେନା, ରଘୁନାଥ ପଣ୍ଡା ପ୍ରମୁଖ ସଂଗଠନର କାର୍ଯ୍ୟକାରୀ ସଦସ୍ୟମାନେ ଏଥିରେ ଉପସ୍ଥିତ ଥିଲେ। ବୀରେନ୍ଦ୍ର ବେହେରା, ଦୁର୍ଗାପଦ ଭୂୟାଁ, ଡମ୍ବୁରୁଧର ପଟ୍ଟନାୟକ, ଅନ୍ତର୍ଜାମୀ ପାଣିଗ୍ରାହୀ, ବଂଶୀଧର ସାହୁ, ମିନତୀ ସାହୁ, ବିଷ୍ଣୁମୋହନ ପାତ୍ର, ଦୁର୍ଗାପ୍ରସନ୍ନ ପାଣିଗ୍ରାହୀ, ଅଶୋକ କୁମାର ଦାସ, ମହେନ୍ଦ୍ରନାଥ ବେହେରା, ଅଭୟ କୁମାର ଜେନା, ଚନ୍ଦନ ରଞ୍ଜନ ଦେ, ଜୀବନାନନ୍ଦ ଦାସ, ସୁରଭି ପାଣି, ଅନୁପମା ଜେନା, ଅନିମା ନାୟକ, ପୁଷ୍ପା ମହାନ୍ତ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ଏହି ଜଳ ପ୍ରଦାନ କେନ୍ଦ୍ରରେ ପଥଚାରୀଙ୍କୁ ଦହି ସରବତ ପ୍ରଦାନ କରାଯାଇଥିଲା।
ବର୍ତ୍ତମାନ ଗରମଟା ତ ବହୁତ ଉପରକୁ, 40 ଡିଗ୍ରୀ ଉପରକୁ ପହଞ୍ଚିଲାଣି। ଆଉ ସମସ୍ତେ ଜଳ ପାଇଁ ମାନେ ବହୁତ ସୁଖୁଆ ଅନୁଭବ କରୁଛନ୍ତି। ଆଉ ଝାଞ୍ଜି ବି ବହୁତ ମାରୁଛି, ଯେନ୍ଟାକି ଜଳ ବହୁତ ଆବଶ୍ୟକ। ଜଳ ହେଉଛି ଜୀବନ। ତେଣୁ ଆମର ଗୋଟେ ଏୟାରଫୋର୍ସ ଆସୋସିଏସନ ଚିନ୍ତା କଲା ଯେ ଆମେ ଗୋଟେ ଜଳଛତ୍ର କରିବୁ। ତେଣୁ ଆଜି ଏଇ ଜଳଛତ୍ରଟି ଆମେ ଗୋଟେ ଶୁଭ ଚିନ୍ତା କରିକି କରିଛୁ। ମଙ୍ଗଳବାର ହନୁମାନଙ୍କ ବାର ଆଉ ମାଙ୍କ ବାର, ଯେ ମା ପଣା ପିଅନ୍ତି, ହନୁମାନ ବି ପଣା ପିଅନ୍ତି। ତେଣୁ ଆମେ ଦହି ପଣା ଆକାରରେ ଏଇ ବ୍ୟବସ୍ଥାଟି କରିଛୁ। 700 800ରୁ ଉର୍ଦ୍ଧ୍ୱ ଲୋକ ପିଇକି ବି ଗଲେଣି। ତା ସାଙ୍ଗରେ ଆମ ଭାଇମାନଙ୍କର, ଭଉଣୀମାନଙ୍କର ବହୁତ ସହଯୋଗ ଅଛି। ଏଇଟା ଆମର ଏୟାରଫୋର୍ସର ଫ୍ୟାମିଲି ୱିଙ୍ଗ ସେବା। ଆଗକୁ ଏ ସେବା ଆହୁରି ଚାଲିବ। ଆମେ ସେବା କରୁଥିଲୁ, କିନ୍ତୁ ମୁଁ ଏଇଟା ଚେନ୍ନାଇରେ ଆମେ କରୁଥିଲୁ, କିନ୍ତୁ ଆମ ଭାଷା ଆମେ କହିପାରୁନଥିଲୁ। ତେଲୁଗୁ ଭାଷା, ତାମିଲ ଭାଷା ଆମେ ଶିଖିନଥିଲୁ ଏତେ, କିନ୍ତୁ ଓଡ଼ିଆରେ ଆମେ ଲୋକମାନଙ୍କୁ ବୁଝେଇ ପାରୁଛୁ ଜିନିଷଟି। ଆଉ ଆମ ଭାଷାଟା ଆଉ ତାଙ୍କ ଭାଷା ଆମେ ପ୍ରକାଶ କରିପାରୁଛୁ, ଭାବ ଆଦାନ ପ୍ରଦାନ କରିପାରୁଛୁ। ଆଉ ଜଳ ତ ଜୀବନ, ତେଣୁ ଏଇ ଜଳଦାନ କରୁଛେ ଆମେ, ଅତି ଆନନ୍ଦ ଆଜି ଆସୁଛି ରିଏଲି।